ଆଜି କେତେ ଦୁଃଖ ଏସବୁ କାହାଣୀ ମାନେ ଲାଗୁଛି ବହୁତ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଥା କହୁ କହୁ ଆଖିକୁ ତାଙ୍କର ଲୁହ ଆସିଯାଉଛି, ବାଷ୍ପରୁଦ୍ଧ ହୋଇଯାଉଛି କଣ୍ଠ। ବାଲେଶ୍ୱର ରେମୁଣା ନିକଟ କଅଁରାଳି ଗାଁର ନାରାୟଣଗିରି ବାଜପେୟୀଙ୍କ କଥା ପଡ଼ିଲେ ଭାବପ୍ରବଣ ହୋଇପଡ଼ନ୍ତି। ତାଙ୍କ ପାଇଁ ସେ କେତେ ପାଗଳ, ଆଜି ତାଙ୍କ ଘରର ଏ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ। ଚାଲିଛି ସଜାସଜି, ଲାଗିଛନ୍ତି ପୁରା ପରିବାର। ମାଇକ୍ରେ ଚାଲିଛି ଗୀତା ପାରାୟଣ, ସେପଟେ ଚାଲିଛି ଭୋଜି ପାଇଁ ବିରାଟ ଆୟୋଜନ। ଏସବୁ ଦୃଶ୍ୟ ଦେଖି ଆପଣଙ୍କ ମନରେ କୌତୂହଳ ସୃଷ୍ଟି ହେବଣି। ଆଜି ହେଉଛି ଅଟଳ ବିହାରୀ ବାଜପେୟୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆଉ ଏହି ଦିନଟିକୁ ନିଜ ମଣିଷର ଶ୍ରାଦ୍ଧ ପରି ପାଳୁଛନ୍ତି ନାରାୟଣଗିରି। ସକାଳୁ ଗାଁ ଗଡ଼ିଆରେ ସ୍ନାନ କରି ସେ ମୁଣ୍ଡନ ହୋଇଥିଲେ। ଆଉ ସନ୍ଧ୍ୟାରେ ଆୟୋଜନ ହେଉଛି ଭଜନ କୀର୍ତ୍ତନ। 300 ଲୋକଙ୍କ ଖାଇବା ପାଇଁ ବି ବ୍ୟବସ୍ଥା ହୋଇଛି। ଘର ଲୋକଙ୍କ ପାଇଁ କିଣାଯାଇଛି ନୂଆ ଡ୍ରେସ୍। ନାରାୟଣଙ୍କର ବାଜପେୟୀଙ୍କ ପ୍ରତି ଏ ଭଲ ପାଇବା ଅନେକ ଦିନ ତଳର। ଗତବର୍ଷ ଯେତେବେଳେ ଅଟଳଙ୍କ ଦେହାନ୍ତ ହୋଇଗଲା, ଦୁଃଖରେ ଭାଙ୍ଗି ପଡ଼ିଥିଲେ ନାରାୟଣ।
ମୁଁ ତାଙ୍କୁ ବହୁତ ଭଲ ପାଏ। ବାଜପେୟୀ ଦେଶପ୍ରେମୀ ଥିଲେ, ଦେଶକୁ ଭଲ ପାଉଥିଲେ, ସେଇ ନାଗି ତାଙ୍କୁ ଭଲ ପାଏ। ବାଜପେୟୀକି ଦେଖିନି, ମୁଁ କେବେ ଦେଖିନି। ଦେଖିବା ପାଇଁ ମୁଁ ତା ବହୁତ ଆଶା କରିଥିଲି, ମୁଁ ତାଙ୍କର ଦେଖା ମୁଁ ପାଇପାରିନି। ଦେଖା ହେଇଥିଲେ ପଦୁଟେ କଥା କହିଥାନ୍ତି, ଦେଶର ବିପଦଟା ନ ହଉ, ଏଇ କଥା ଦେଖା ହେଇଥିଲେ ଏଇ କଥାଟା କହିଥାନ୍ତି। ମୋର ଇଚ୍ଛା ହେଲା ବାଜପେୟୀଙ୍କୁ, ମୋର କ୍ରୋଧ ହେଲା, ମନ ଭିତରେ ଦୁଃଖ ହେଲା ବାଜପେୟୀଙ୍କର ମୁଁ କରିବି, ମାନେ ତାଙ୍କ ସୁଦ ସୈକାରେ ଆଜି ବର୍ଷିକା। ଲୋକ କ'ଣ ମନ ଘୋଡ଼ା କଥା କହିଲେ ମୁଁ ମନ ଅଛି ତ ଆତ୍ମା ତ ମୋ ଆସିକି ତ ମୋ ସହିତ ମାନେ ହେଉଛି ପୂର୍ବ କମାଣି ତାଙ୍କର ଯାହା ଅଛି, ମୁଁ କ'ଣ ଅଛି କି ଆର ଜନ୍ମ ସେ କ'ଣ ଅଛି। କିନ୍ତୁ ମୋର ଏତେ ସବୁ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ ଜ୍ଞାନୀ ଅଛନ୍ତି, କିନ୍ତୁ ଲୋକ ମୋତେ ଅଟ୍ଟହାସ୍ୟ କରୁଛନ୍ତି। ମୁଁ ସେଗୁଡ଼ାକୁ ତ ଚାହିଁନି। ମୁଁ ପ୍ରଭୁଙ୍କୁ ଡାକେ, ଭଗବାନ ଡାକେ, ତାଙ୍କର ସ୍ୱର୍ଗ ପ୍ରାପ୍ତି ହଉ ବାଜପେୟୀଙ୍କର। ମୋତେ ଯିଏ ପାଗଳ କହୁଛି କହୁ, ମୁଁ ବାଜପେୟୀଙ୍କୁ ଭଲ ପାଏ, ଏଇଟା ମୋ ମନର କଥା। ବାଜପେୟୀଙ୍କର ବି ମୁଁ ସୁଦ ବର୍ଷିକା କରିଚାଲିଛି, ବାପା ମାଆଙ୍କର ବି ମୁଁ କରିଚାଲିଥିଲି। ବାଜପେୟୀଙ୍କର ବି ମୁଁ ତାଙ୍କର ଦିନ ଧରିକି ଏଇ ସୁଦ ଗଲା, ବର୍ଷିକା ଗଲା, ଶ୍ରାଦ୍ଧ ହେବ ତାଙ୍କର, ଯେଉଁ ଆମର ଯେଉଁ ଓଡ଼ିଆ ଭାଷାରେ କୁହନ୍ତି ଯେ ଦିବିସା, ମୁଁ ତାଙ୍କୁ ଶ୍ରାଦ୍ଧ କହି ବା ବାଜପେୟୀଙ୍କର ଶ୍ରାଦ୍ଧ କହି ମୁଁ ଯେତେ ଦିନ ଯା ଥିବା ପର୍ଯ୍ୟନ୍ତ ମୁଁ ତାଙ୍କର ମୁଁ କରିଚାଲିଥିବି। ବ୍ରାହ୍ମଣକୁ ମୁଁ ଯାହା ଭୁଜ ଦେଇ ଚାଲିଥିବି।
ତାଙ୍କ ପାଇଁ ସମ୍ପୂର୍ଣ୍ଣ 11 ଦିନ ପାଳିଥିଲେ ଶୁଦ୍ଧିକ୍ରିୟା, ଲଣ୍ଡା ମଧ୍ୟ ହୋଇଥିଲେ। ତାଙ୍କର ଏମିତି ବାଜପେୟୀ ପ୍ରେମ ପାଇଁ ଗାଁରେ ସାଙ୍ଗସାଥୀ ନାରାୟଣଙ୍କୁ ପାଗଳ ବୋଲି କହନ୍ତି, କିନ୍ତୁ ସେଥିରେ ତାଙ୍କର ପରବାୟ ନଥାଏ। ଘର ଲୋକମାନେ ବି ତାଙ୍କୁ ବିନା ପ୍ରଶ୍ନରେ ସହଯୋଗ କରନ୍ତି।
ଯେଦିନ ବାଜପେୟୀ ଚାଲିଗଲେ ସେଦିନ ଇଏ ବସିଥିଲେ, ଯେମିତି ଶୁଣିଲେ ବାଜପେୟୀ ଚାଲିଗଲେ ବୋଲି ବସିକି କାନ୍ଦିଲେ। କାନ୍ଦିଲା ପରେ ମୁଁ କହିଲି କ'ଣ ପାଇଁ କାନ୍ଦୁଛୁ? ନା ବାଜପେୟୀ ଚାଲିଗଲେ ଆଉ ତାଙ୍କ ପାଇଁ ମୋ ମନ ଭାରି ଦୁଃଖ। ସୁଦ କଲେ 10 ଦିନ ପର୍ଯ୍ୟନ୍ତ ନିରାମିଷ ରହିଲେ। ନିରାମିଷ ରହିଲା ପରେ ସମସ୍ତେ ଆମ ପରିବାର ସହ ରଖିଲେ ନିରାମିଷ। ଆଉ ସୁଦବାଦ ହେଲେ ସବୁ ଗାଁ ସାହି ପଡ଼ିଶା ସମସ୍ତଙ୍କୁ ଡାକିଲେ, ଆଉ ସବୁ ଧୁବା ବାରିକ ସବୁ ଆସିଲେ, ବାଭୁଣ 13 ଦିନିଆ ପିଠା କରିକି ଖାଇଲେ, ଆଉ ଛକରେ ବି ଦିଆହେଲା ଆଉ ବାଜପେୟୀଙ୍କୁ। ଆଉ ସବୁ ହାଣ୍ଡିର ଗୋଟେ ହାଣ୍ଡିର ନୂଆ ହାଣ୍ଡି ଆସିଲା, ହାଣ୍ଡି ଭିତରେ ରଖା ହେଇକି ସବୁ ସଜା ହେଇକି ଦିଆହେଲା। ଶ୍ୱଶୁର ଶାଶୁ ଆଉ ଛୁଆ ପୁଆ ନାଗି ସମସ୍ତଙ୍କ ନାଗି, ମୋ ନାଗି ବି ତାଙ୍କ ନାଗି ବି ସମସ୍ତଙ୍କ ନାଗି ଡ୍ରେସ୍ ସବୁ ଆସିଛି, ଶାଢ଼ୀ ଆସିଛି। ସବୁଦିନ 3ଟା ଲେଖା ଫୁଲ ଦିଆ ଦେଇ ଧୂପ ବୁଲେଇକି ପୂଜା କରେ ସନ୍ଧ୍ୟା ସକାଳୁ, ଆଉ ସବୁବେଳେ ପୂଜା କରେ।
ବାଜପେୟୀଙ୍କ ନିଜର ବ୍ୟକ୍ତିତ୍ୱ ବଳରେ ଆଜି ଭାରତର ଜନମାନସ ବାନ୍ଧି ହେଇ ରହିଛି, ଆଉ ସେ ଚିରକାଳ ପାଇଁ ଅମର, ତାର ଏକ ଛୋଟ ଉଦାହରଣ ହୋଇଛନ୍ତି ନାରାୟଣଗିରି।
ଆମ ସମାଜରେ ଥିବା ପୂଜ୍ୟପୂଜା ପରମ୍ପରାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ନାରାୟଣ। ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।